ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ ଏବଂ ଟି20 ବିଶ୍ୱକପ୍ରେ ସେମିଫାଇନାଲ ଟିକେଟ୍ ମିଳିଛି ଭାରତକୁ, ଅର୍ଥାତ୍ ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି। ଏବଂ ଗତକାଲିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ସଞ୍ଜୁ ସାମସନ ତାଙ୍କର ଖେଳକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ସାରିଛି ଭାରତ ଏବଂ ସଞ୍ଜୁ ସାମସନ ତାଙ୍କର ଇନିଂସରେ 50ଟି ବଲ୍ ଖେଳିଥିଲେ, 97 ରନ୍ ସଂଗ୍ରହ କରିଥିଲେ। ସେଥିମଧ୍ୟରୁ 12ଟି ଚୌକା ଏବଂ 4ଟି ଛକା ବଳରେ 97 ରନ୍ କରି ଅପରାଜିତ ରହିଥିଲେ ସଞ୍ଜୁ ସାମସନ। ଏବଂ ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି। 5 ତାରିଖରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ହେବ ଏବଂ 5 ତାରିଖ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଗତକାଲିର ମ୍ୟାଚ୍କୁ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନିଆଯାଉଥିଲା, ତାହା କ୍ରିକେଟ ପ୍ରେମୀ ଜାଣିଥିଲେ ଯେ କିଭଳି ଭାବରେ ହାରିଲେ ବିଦା ହେଇଥାନ୍ତା ଭାରତ, କିନ୍ତୁ ଭାରତ ଜିତିଛି। ଅର୍ଥାତ୍ ଜିତିବାର ଜିତ୍ ଏ ଯେଉଁ ମାନସିକତାକୁ ନେଇକି ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇଥିଲା ଏବଂ ପ୍ରଥମେ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ ବିଶାଳ ସ୍କୋର ଛିଡ଼ା କରିଥିଲା, ସେ 95 ରନ୍ କରିଥିଲା, କିନ୍ତୁ ଭାରତ ଚେଜ୍ କରି ଇଡେନ୍ ଗାର୍ଡେନରେ ସଫଳ ଚେଜ୍ କରି ଭାରତ ଏଠି ସହଜ ବିଜୟ ହାସଲ କରିଛି ଗତକାଲି। ଏବଂ ସମସ୍ତେ ଯଦିଓ ଭଲ ଖେଳିଛନ୍ତି, କିନ୍ତୁ ସଞ୍ଜୁ ସାମସନ ଜବରଦସ୍ତ ଇନିଂସ କାଲି ଖେଳିଛନ୍ତି ନିଜ କ୍ୟାରିୟରର ଏବଂ 97 ରନ୍ କରି ଅପରାଜିତ ରହିଛନ୍ତି ଏବଂ ଟି20 ବିଶ୍ୱକପ୍ରେ ସେମିଫାଇନାଲ ଟିକେଟ୍ ହାତେଇଛି ଭାରତ।
ବହୁତ ଖୁସି ଥିଲି, ଇଣ୍ଡିଆ ମ୍ୟାଚ୍ ଜିତି ଯାଇଛି। ମୁଁ ବହୁତ ଖୁସି ଥିଲି। ମୁଁ ଏଥିରେ ସାର୍ଟ ଗଞ୍ଜି ଖୋଲିକି ନାଚିଛି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ଏଥିରେ। ହିନ୍ଦୁସ୍ତାନ ଜିନ୍ଦାବାଦ।
ବହୁତ ଲମ୍ବା ସମୟର ଅପେକ୍ଷା ଥିଲା, କାହିଁକିନା 2016ରେ ଏଇ ସିଚୁଏସନ୍ ଥିଲା ଏବଂ ଇଣ୍ଡିଜ ଟିମ୍ ଆମକୁ ହରାଇଥିଲା, ସେମିଫାଇନାଲକୁ ଯାଇଥିଲା। ଆଜି କିନ୍ତୁ ଆମେ ତାର ବଦଲା ନେଇଛେ କି?
Thank you Sanju.
Last match.
Love it Sanju. Sanju ପାଇଁ ଆଜି ଆମେ ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲ ଫାଇନାଲ ପହଞ୍ଚିଲା।
ଏବେ ଇଂଲଣ୍ଡ ସହିତ ମୁକାବିଲା ହବ ସେମିଫାଇନାଲରେ, ଫାଇନାଲକୁ ବି?
100%, 100% India ସେମିଫାଇନାଲକୁ ଯିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ ଏବଂ ଟି20 ବିଶ୍ୱକପ୍ରେ ସେମିଫାଇନାଲ ଟିକେଟ୍ ମିଳିଛି ଭାରତକୁ, ଅର୍ଥାତ୍ ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି। ଏବଂ ଗତକାଲିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ସଞ୍ଜୁ ସାମସନ ତାଙ୍କର ଖେଳକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ସାରିଛି ଭାରତ ଏବଂ ସଞ୍ଜୁ ସାମସନ ତାଙ୍କର ଇନିଂସରେ 50ଟି ବଲ୍ ଖେଳିଥିଲେ, 97 ରନ୍ ସଂଗ୍ରହ କରିଥିଲେ। ସେଥିମଧ୍ୟରୁ 12ଟି ଚୌକା ଏବଂ 4ଟି ଛକା ବଳରେ 97 ରନ୍ କରି ଅପରାଜିତ ରହିଥିଲେ ସଞ୍ଜୁ ସାମସନ। ଏବଂ ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି। 5 ତାରିଖରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ହେବ ଏବଂ 5 ତାରିଖ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଗତକାଲିର ମ୍ୟାଚ୍କୁ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନିଆଯାଉଥିଲା, ତାହା କ୍ରିକେଟ ପ୍ରେମୀ ଜାଣିଥିଲେ ଯେ କିଭଳି ଭାବରେ ହାରିଲେ ବିଦା ହେଇଥାନ୍ତା ଭାରତ, କିନ୍ତୁ ଭାରତ ଜିତିଛି। ଅର୍ଥାତ୍ ଜିତିବାର ଜିତ୍ ଏ ଯେଉଁ ମାନସିକତାକୁ ନେଇକି ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇଥିଲା ଏବଂ ପ୍ରଥମେ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ ବିଶାଳ ସ୍କୋର ଛିଡ଼ା କରିଥିଲା, ସେ 95 ରନ୍ କରିଥିଲା, କିନ୍ତୁ ଭାରତ ଚେଜ୍ କରି ଇଡେନ୍ ଗାର୍ଡେନରେ ସଫଳ ଚେଜ୍ କରି ଭାରତ ଏଠି ସହଜ ବିଜୟ ହାସଲ କରିଛି ଗତକାଲି। ଏବଂ ସମସ୍ତେ ଯଦିଓ ଭଲ ଖେଳିଛନ୍ତି, କିନ୍ତୁ ସଞ୍ଜୁ ସାମସନ ଜବରଦସ୍ତ ଇନିଂସ କାଲି ଖେଳିଛନ୍ତି ନିଜ କ୍ୟାରିୟରର ଏବଂ 97 ରନ୍ କରି ଅପରାଜିତ ରହିଛନ୍ତି ଏବଂ ଟି20 ବିଶ୍ୱକପ୍ରେ ସେମିଫାଇନାଲ ଟିକେଟ୍ ହାତେଇଛି ଭାରତ।
ବହୁତ ଖୁସି ଥିଲି, ଇଣ୍ଡିଆ ମ୍ୟାଚ୍ ଜିତି ଯାଇଛି। ମୁଁ ବହୁତ ଖୁସି ଥିଲି। ମୁଁ ଏଥିରେ ସାର୍ଟ ଗଞ୍ଜି ଖୋଲିକି ନାଚିଛି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ଏଥିରେ। ହିନ୍ଦୁସ୍ତାନ ଜିନ୍ଦାବାଦ।
ବହୁତ ଲମ୍ବା ସମୟର ଅପେକ୍ଷା ଥିଲା, କାହିଁକିନା 2016ରେ ଏଇ ସିଚୁଏସନ୍ ଥିଲା ଏବଂ ଇଣ୍ଡିଜ ଟିମ୍ ଆମକୁ ହରାଇଥିଲା, ସେମିଫାଇନାଲକୁ ଯାଇଥିଲା। ଆଜି କିନ୍ତୁ ଆମେ ତାର ବଦଲା ନେଇଛେ କି?
Thank you Sanju.
Last match.
Love it Sanju. Sanju ପାଇଁ ଆଜି ଆମେ ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲ ଫାଇନାଲ ପହଞ୍ଚିଲା।
ଏବେ ଇଂଲଣ୍ଡ ସହିତ ମୁକାବିଲା ହବ ସେମିଫାଇନାଲରେ, ଫାଇନାଲକୁ ବି?
100%, 100% India ସେମିଫାଇନାଲକୁ ଯିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।